ଓମ୍ ସପ୍ରେମ ଜୟ ଜୀବ। ପ୍ରିୟ ଆତ୍ମନ, ଆଜି ଗୋଟିଏ ଗୂଢ଼ ତତ୍ତ୍ୱ ଉପରେ ଆଲୋଚନା କରିବା। ସମସ୍ତଙ୍କ ଧାରଣା ଥାଏ ଯେ କି ଆତ୍ମା ଆଉ ପରମାତ୍ମା କ'ଣ, କିପରି, ତାଙ୍କ ଭିତରେ ଥିବା ପ୍ରଭେଦ କ'ଣ। ଆସନ୍ତୁ ଜାଣିବା, ସମାଧାନ ନେବା ଶ୍ରୀମଦ୍ ଭଗବତ ଗୀତାରୁ। ଶ୍ରୀମଦ୍ ଭଗବତ ଗୀତାର ତ୍ରୟୋଦଶ ଅଧ୍ୟାୟର 22 ନମ୍ବର ଶ୍ଲୋକ ସେଇ ବିବାଦୀୟ ମନ୍ତବ୍ୟ, ଯେଉଁଟାକି ଆତ୍ମା ପରମାତ୍ମା ଭିତରେ ଥିବା ଭେଦ ବା ଏକାକୀତ୍ୱ ଉପରେ ପ୍ରମାଣ ଦେଇଛନ୍ତି। ଶ୍ଲୋକଟି ହେଉଛି, ଉପଦ୍ରଷ୍ଟାନୁମନ୍ତାଶ୍ଚ ଭର୍ତ୍ତା ଭୋକ୍ତା ମହେଶ୍ୱରଃ ପରମାତ୍ମେତି ଚ କୁତୋ ଦେହସ୍ମିନ୍ ପୁରୁଷୋ ପରଃ। ଏହି ଦେହରେ ଅବସ୍ଥିତ ହୋଇ ମଧ୍ୟ ଏହି ଆତ୍ମା ପ୍ରକୃତରେ ପରମାତ୍ମା ହିଁ ଅଟେ। ସେ ହିଁ ସାକ୍ଷୀ ହୋଇଥିବାରୁ ଉପଦ୍ରଷ୍ଟା, ଯଥାର୍ଥ ସମ୍ମତିଦାତା ହୋଇଥିବାରୁ ଅନୁମନ୍ତା, ସମସ୍ତଙ୍କର ଧାରଣ ପୋଷଣକାରୀ ହୋଇଥିବାରୁ ଭର୍ତ୍ତା, ଜୀବରୂପ ହୋଇଥିବାରୁ ଭୋକ୍ତା, ବ୍ରହ୍ମା ପ୍ରଭୃତିଙ୍କ ସ୍ୱାମୀ ହୋଇଥିବାରୁ ମହେଶ୍ୱର ଏବଂ ଶୁଦ୍ଧ ସଚିଦାନନ୍ଦ ଘନ ହୋଇଥିବାରୁ ପରମାତ୍ମା ବୋଲି କଥିତ ହୁଏ। ତେଣୁ ଯୋଗେଶ୍ୱର ଶ୍ରୀକୃଷ୍ଣ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆତ୍ମା ଯିଏ ପରମାତ୍ମା ସେଇ। ତ ଏଥିରେ ତିଳେମାତ୍ର ସନ୍ଦେହ କରିବା ଦରକାର ନାହିଁ। ଯେଉଁମାନେ ସନ୍ଦେହ କରନ୍ତି, ସଂଶୟ ତାଙ୍କ ମନରେ ଉତ୍ପନ୍ନ ହୁଏ ଯେ କି ଆତ୍ମା ପରମାତ୍ମା ଅଲଗା, ସେମାନେ ଏଇ ଶ୍ଲୋକରୁ ସ୍ପଷ୍ଟ ଭାବରେ ନିଃସନ୍ଦେହ ହେଇଯାଆନ୍ତୁ, ସନ୍ଦେହ କରନ୍ତୁ ନାହିଁ। ଆତ୍ମା ଯିଏ ପରମାତ୍ମା ସେହି। ତ ଏହି ଦେହରେ ଅବସ୍ଥିତ ହେଇ ଏହି ଆତ୍ମା ବାସ୍ତବରେ ପରମାତ୍ମା ହିଁ ଅଟେ ବୋଲି କହିବାର ଅଭିପ୍ରାୟ କ'ଣ? ଏପରି କହି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯୋଗେଶ୍ୱର ଶ୍ରୀକୃଷ୍ଣ କହିଛନ୍ତି ଯେ କି ଏ ଯେଉଁ କ୍ଷେତ୍ରଜ୍ଞର ଗୁଣାତୀତ ସ୍ୱରୂପକୁ ନିର୍ଦ୍ଦେଶ କରାଯାଇଛି। କହିବା ଅଭିପ୍ରାୟ ଏହି ଯେ ପ୍ରକୃତି ଜନିତ ଶରୀରର ଉପାଧି ଦ୍ୱାରା ଯେଉଁ ଚେତନା ଆତ୍ମା ଅଜ୍ଞାନ ହେତୁ ଜୀବଭାବ ପ୍ରାପ୍ତ ହୋଇଥିବା ପରି ପ୍ରତୀତ ହୁଏ, ସେହି କ୍ଷେତ୍ରଜ୍ଞ ବାସ୍ତବରେ ଏହି ପ୍ରକୃତିରୁ ସର୍ବଥା ଅତୀତ ହୋଇ ରହିଥିବା ପରମାତ୍ମା ହିଁ ଅଟେ। କାରଣ ପରମବ୍ରହ୍ମ ପରମାତ୍ମା ଓ କ୍ଷେତ୍ରଜ୍ଞ ମଧ୍ୟରେ ବସ୍ତୁତଃ କୌଣସି ପ୍ରକାର ପ୍ରଭେଦ ନାହିଁ, କେବଳ ଶରୀର ରୂପକ ଉପାଧି ହେତୁ ହିଁ ପ୍ରଭେଦ ଥିବା ପରି ଲାଗେ। ସେଇ ଆତ୍ମାକୁ ହିଁ ଉପଦ୍ରଷ୍ଟା, ଅନୁମନ୍ତା, ଭର୍ତ୍ତା, ଭୋକ୍ତା, ମହେଶ୍ୱର ଓ ପରମାତ୍ମା ବୋଲି କହିବାର କୁହାଯାଇଛି ବା କହିବାର ଅଭିପ୍ରାୟ କ'ଣ? ଏପରି କହିବା ଦ୍ୱାରା ପ୍ରତିପାଦିତ ହେଉଛି ଯେ ଭିନ୍ନ ଭିନ୍ନ ନିମିତ୍ତ ଦ୍ୱାରା ସେଇ ଏକ ପରମବ୍ରହ୍ମ ପରମାତ୍ମା ହିଁ ଭିନ୍ନ ଭିନ୍ନ ନାମରେ ସମ୍ବୋଧିତ ହୁଅନ୍ତି, କିନ୍ତୁ ବସ୍ତୁ ଦୃଷ୍ଟିରୁ ବ୍ରହ୍ମରେ କୌଣସି ପ୍ରକାର ବିବିଧତା ନାହିଁ। ସଚ୍ଚିଦାନନ୍ଦ ଘନ ପରମବ୍ରହ୍ମ ହିଁ ଅନ୍ତର୍ଯାମୀ ରୂପରେ ସମସ୍ତଙ୍କ ଶୁଭାଶୁଭ କର୍ମର ନିରୀକ୍ଷଣକାରୀ ଅଟନ୍ତି, ତେଣୁ ତାଙ୍କୁ ଉପଦ୍ରଷ୍ଟା ବୋଲାଯାଏ। ସମ୍ମତି ଚାହୁଁଥିବା ଲୋକଙ୍କୁ ସେ ହିଁ ଅନ୍ତର୍ଯାମୀ ରୂପରେ ଉଚିତ ଅନୁମତି ଦିଅନ୍ତି, ତେଣୁ ତାଙ୍କୁ ଅନୁମନ୍ତା ବୋଲାଯାଏ। ସେ ବିଷୟରେ ସମସ୍ତ ଜଗତର ରକ୍ଷଣ ଓ ପାଳନ କରନ୍ତି ବୋଲି ତାଙ୍କୁ ଭର୍ତ୍ତା ବୋଲାଯାଏ। ସେ ବିଷ୍ଣୁ ରୂପରେ ସମସ୍ତ ଜଗତର ରକ୍ଷଣ ଓ ପାଳନ କରନ୍ତି ବୋଲି ତାଙ୍କୁ ଭର୍ତ୍ତା ବୋଲାଯାଏ। ସେ ବିଭିନ୍ନ ଦେବତା ରୂପରେ ସକଳ ଯଜ୍ଞର ହବି ତଥା ବିଭିନ୍ନ ପ୍ରାଣୀ ରୂପରେ ସମସ୍ତ ଭୋଗ୍ୟବସ୍ତୁ ଭୁଞ୍ଜନ୍ତି ବୋଲି ତାଙ୍କୁ ଭୋକ୍ତା ବୋଲାଯାଏ। ସେ ସକଳ ଲୋକପାଳ ତଥା ବ୍ରହ୍ମାଦି ଈଶ୍ୱରଙ୍କୁ ଶାସନ କରୁଥିବା ମହାନ ଈଶ୍ୱର ହୋଇଥିବାରୁ ତାଙ୍କୁ ମହେଶ୍ୱର ବୋଲାଯାଏ ଏବଂ ବସ୍ତୁତଃ ସେ ସଦା ସକଳ ଗୁଣରୁ ଅତୀତ ଅଟନ୍ତି ବୋଲି ତାଙ୍କୁ ପରମାତ୍ମା ବୋଲାଯାଏ। ଏହିପରି ସେଇ ଏକ ପରମବ୍ରହ୍ମ ପରମାତ୍ମା ଭିନ୍ନ ଭିନ୍ନ ନିମିତ୍ତ ହେତୁ ଭିନ୍ନ ଭିନ୍ନ ନାମରେ ସମ୍ବୋଧିତ ହୁଅନ୍ତି। ବସ୍ତୁତଃ କୌଣସି ପ୍ରକାରର ପ୍ରଭେଦ ନାହିଁ।
ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ଜ୍ଞାନ ଅନୁସାରେ, ମତ ଅନୁସାରେ ଯେ କି ଭେଦ ବ୍ରହ୍ମ ଏଠି କିଛି ନାହିଁ। ବ୍ରହ୍ମ ଆଉ ଜୀବ ବା ଆତ୍ମା ଭିତରେ କୌଣସି ପ୍ରଭେଦ ନାହିଁ, ସେ ଗୋଟିଏ। କିନ୍ତୁ ଅଭ୍ୟାସ ପରିସ୍ଥିତିରେ, ପରିସ୍ଥିତି ବିଶେଷରେ ଭିନ୍ନତା ଥାଏ। ଯେପର୍ଯ୍ୟନ୍ତ ସେ ଜୀବ ରୂପା ହେଇ ଭୋଗ କରୁଛି, ସେ ପର୍ଯ୍ୟନ୍ତ ସେ ଭୋକ୍ତା ରୂପରେ ଥାଏ। ଯେତେବେଳେ ସେ ସାଧନା କରି ଜ୍ଞାନ ଅର୍ଜନ କରି, ପ୍ରକୃତି ପୁରୁଷର ଜ୍ଞାନ ଅର୍ଜନ କରି ଯେ ଭଲ ଭାବରେ ଜାଣି ନେଇଯିବ ନିଜ ସ୍ୱରୂପକୁ, ସେତେବେଳେ ସେ ସାକ୍ଷୀ ସ୍ୱରୂପ ତାର ଯେଉଁ ରହିବ, ସେ ସାକ୍ଷୀ ସ୍ୱରୂପ ହିଁ ପରମାତ୍ମା ସ୍ୱରୂପ। ସେତେବେଳେ ସେ ବିଷୟ ବାସନରୁ ଅତୀତ ହୋଇଯାଏ, ଗୁଣାତୀତ ଅବସ୍ଥା ଥାଏ, ସେ ଅକର୍ମ ଅବସ୍ଥା ସେତେବେଳେ ଥାଏ। ତେଣୁ ଯେଉଁମାନଙ୍କର ମନରେ ଦ୍ୱୈତ ଭାବନା ଥାଏ ଯେ କି ଆତ୍ମା ପରମାତ୍ମା ଅଲଗା ଅଲଗା, ସେମାନେ ନିଜର ସନ୍ଦେହ ମୋଚନ କରନ୍ତୁ। ପ୍ରକୃତରେ ଆତ୍ମା ଯିଏ, ପରମାତ୍ମା ସେହି। ତେଣୁ ଆଜି ଗୋଟେ ବଢ଼ିଆ ବିଷୟରେ ଆଲୋଚନା କଲେ। ତେଣୁ ଯେଉଁମାନଙ୍କର ଆତ୍ମା ପରମାତ୍ମା ବିଷୟରେ ଭିନ୍ନ ମତ ପୋଷଣ ଅଛି, ଯେଉଁମାନେ ନିଜକୁ ଛୋଟ ଏବଂ ପରମାତ୍ମାକୁ ବଡ଼ ବା ଆତ୍ମା ପରମାତ୍ମାର ଧ୍ୟାନ କରିବା ଉଚିତ, ସେଭଳି କୌଣସି ପ୍ରକାର ଶଙ୍କା ରହିବା ଉଚିତ ନୁହେଁ। ଆତ୍ମା ହିଁ ପରମାତ୍ମା, ଏହା ଗୀତାରେ, ଶ୍ରୀମଦ୍ ଭଗବତ ଗୀତାରେ ପ୍ରମାଣିତ ହୋଇଛି। ତେଣୁ ଆସନ୍ତୁ ସେଇ ନିଜର ଯେଉଁ ପରମାତ୍ମା ସ୍ୱରୂପ ବା ଆତ୍ମା ସ୍ୱରୂପକୁ ଆମେ ଯୋଗ କରି, ଯୋଗରେ ସ୍ଥିତ ହୋଇ ଧ୍ୟାନ କରି ଆମେ ସେଥିରେ ଉପନୀତ ହେବା, ଉପଲବ୍ଧି କରିବା ଏବଂ ନିଜର ଯେଉଁ ସ୍ୱରୂପ ସଚ୍ଚିଦାନନ୍ଦ ଘନ ପରମାତ୍ମା ରୂପ ସ୍ୱରୂପ ଅଛି, ସଚ୍ଚିତ ଆନନ୍ଦ ଅଛି, ବିଷୟାତୀତ ଆନନ୍ଦ ଅଛି, ସେଇ ଆନନ୍ଦରେ ଅବସ୍ଥିତ ହୋଇ ବାକି ଜୀବନକୁ ସାର୍ଥକ କରିବା। ଏତିକି କହି ବାଣୀ ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।